କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗର୍ଗାବ ଛକ ସ୍ଥିତ ଏକ ଦୋକାନ ଘରେ ନିଆଁ ଲାଗିଯାଇଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଯେ କୋଟ୍ରାବାହାଲ ଗ୍ରାମର ଲେମ୍ବୁଧର ଭୋଇଙ୍କ ପୁଅ ଲୋକନାଥ ଭୋଇ, ବୟସ 35 ବର୍ଷ। ସେ ଗର୍ଗାବ ଛକଠାରେ ଏକ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ଦୋକାନ ଘର ଦେଇଥିଲେ। ବିଳମ୍ବିତ ରାତ୍ରିରେ ତାଙ୍କର ସେହି ଦୋକାନ ଘର କୌଣସି କାରଣରୁ ଜଳିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିକଟସ୍ଥ ଏକ ବାହାଘରରେ ଭୋଜି ଖାଇ ରାତ୍ରି 12 ଘଟିକା ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତାଙ୍କରି ଦୋକାନ ଘରେ ନିଆଁ ଲାଗି ଦୋକାନରେ ଥିବା ଫ୍ରିଜ୍, ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ପ୍ରକାଶ କରିଛନ୍ତି ଦୋକାନ ମାଲିକ। ତେବେ ବିଳମ୍ବିତ ରାତ୍ରିରେ ଦୋକାନରେ କିଛି ଦୁର୍ବୃତ୍ତ ହୃତ୍ସ୍ଫୂର୍ତ୍ତ ଭାବରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଦୋକାନ ମାଲିକ। କେଉଁ କାରଣରୁ ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇଲେ କିମ୍ବା ଆଉ କିଛି କାରଣରୁ ଅଗ୍ନିକାଣ୍ଡର କାରଣ ରହିଛି, ପୋଲିସର ତଦନ୍ତ ପରେ ଏହା ଜଣାପଡ଼ିବ। ଏପରି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଅଗ୍ନିକାଣ୍ଡ କ୍ଷୟକ୍ଷତି ଆକଳନ କରି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କ ନାଁଟା କାଣା ଆଜ୍ଞା?
ଲୋକନାଥ ଭୋଇ।
ଆଚ୍ଛା, ଏ ଦୋକାନଟା ଏଇଟା କେମିତି ପ୍ରକାର ଏଇଟା ପୋଡ଼ିଲା?
ଆଜ୍ଞା, ଦୋକାନ ମୋର ଡେଲି ନିସ୍ ଦୋକାନ ଭଳିଆ ଦେଇଥିଲି ମୁଇଁ। ପାନ ପୁଡ଼ିଆ, ପେଟ୍ରୋଲ ଫେଟ୍ରୋଲ ଯେତିକି, ଥଣ୍ଡା ଫଣ୍ଡା ଯେତିକି ଥିଲା ସବୁ, ଫ୍ରିଜର ଯେତିକି ଥିଲା। 10, 10:30 ବଜେ ପରେ ଦୋକାନ ଖୋଲିଥିଲି। ଆମର ଏନେ ମ୍ୟାରେଜ୍ ଗୋଟେ ଥିଲା। ମ୍ୟାରେଜ୍ ଥିଲା ପରେ ବନ୍ଦ କଲି ଆଜ୍ଞା। ବନ୍ଦ ଗଲା ପରେ ଦାଦା ପାଦା ଖାଉ ଖାଉ 12:30, 1 ବଜେ ଘରେ କେନ୍ ପେଟ୍ରୋଲ ଦେଇକି ଆସିଛି ଦୋକାନରେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।